ଭାବ କରି କନ୍ୟା କିଛି ଝିଅ ଟିକି ମଣ୍ଡନ କରାଗଲା। ଏମିତି ଆପଣଙ୍କ ମିଥିଳା କଟକରେ ବିଶ୍ୱାମିତ୍ରଙ୍କ କଥା ଅନୁଯାୟୀ ଆପଣଙ୍କୁ ସୀତାକୁ ବେଶ କରୁଥିଲେ। ଆସନ୍ତୁ। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ ଭାବରେ ପାଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜୋଳା କଳ ତୁଚ୍ଛ। ଭଗବାନଙ୍କର ପାଦ ଯେତେବେଳେ ସମୁଦ୍ର ସମୟରେ, ମନ୍ଥନ ସମୟରେ ଯେତେବେଳେ ଦେବତା ମାନେ ସବୁ ଭୋଗ ଭୋଗ କାର୍ଯ୍ୟ ନେଇ ସାରିଲା ପରେ ଭାଗବତ କହିଲେ, ନାଇଁ ନାଇଁ, ବିଷଟା ଆଗ ବାହାରିଛି, ବିଷ ଆଗ ବାହାରିଛି। ଯଦି ଆଗ ବାହାରିଲା ତାହେଲେ ତାକୁ ସାରା ସଂସାରକୁ ରକ୍ଷା କରିବା ପାଇଁ ଭଗବାନ ଶଙ୍କରକୁ ଆଗ ତମ ଭାଗରେ ଯାଉଛି, ତମେ ବୁଲେଇ ଦେଲା ତ ମାୟା କରି ପିଇଲା ଶଙ୍କର। ପିଇକି ଅଚେତନ ଅବସ୍ଥାରେ ପଇଲେ। ରାତି 12ଟା 1ଟା ସମୟ ହେଲାଣି। ଭଗବାନ ଆସି ପହଞ୍ଚିଲେ। ପାଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜୋଳା କଳ ତୁଚ୍ଛ। ବିଷ କାମୁଡ଼ିଲା, 108 ଗରା ପାଣି ଢାଳ। ପ୍ରଭୁଙ୍କ ମୁଣ୍ଡରେ ଭଗବାନଙ୍କର ଆଙ୍ଗୁଠି ମଧ୍ୟରୁ ଗଙ୍ଗା ବାହାରି ଶିବଙ୍କ ମସ୍ତକରେ ପଡ଼ିବ। ଶିବ ଚେତା ପାଇଲେ। ଭଗବାନଙ୍କ ଶରୀରରେ ଗୋଟେ ଦିବ୍ୟ ଜ୍ୟୋତି ପଶିଲା। ପାଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜୋଳା କଳ ତୁଚ୍ଛ। ଏବଂ ତ ଭଗବାନ କୃଷ୍ଣ ଶିବଙ୍କର ବିଷପାନକୁ ଗଙ୍ଗାକୁ ନୀର ଦେଇ, ଗଙ୍ଗା ନୀର ଦେଇ ତାକୁ କଣ କଲେ? ତାଙ୍କର ବିଷ ହରଣ କଲେ। ଶକ୍ର ଆର୍ତ କର୍ତ୍ତନ ଆପଣଙ୍କର ବ୍ରହ୍ମା ଚିନ୍ତା କରିବା କଷ୍ଟ। ଯେତେବେଳେ ଆପଣଙ୍କର ଶଙ୍ଖାସୁର ବ୍ରହ୍ମା ଚାରି ଜଣ ପିଲାକୁ ପାଠ ପଢାଉଥିଲେ, ସନକ, ସନାତନ, କପିଳ, ଏମିତି ଚାରି ଜଣ ପିଲାକୁ ପାଠ ପଢାଉଛନ୍ତି, ପଛରୁ ଶଙ୍ଖାସୁର ବେଦ ଚୋରି କରି ନେଇଗଲା। ତାପରେ ନେଲା। ଏଇ ପରିପ୍ରେକ୍ଷୀରେ ବ୍ରହ୍ମା ଜାଣିନାହାନ୍ତି। ବେଦକୁ ହରଣ କରି ଶଙ୍ଖାସୁର ଗଲା ସମୁଦ୍ର ଗର୍ଭରେ ଯାଇ ସେ ତଳେ ବସିଲା। ବେଦକୁ ନ ଦେଖି ବ୍ରହ୍ମା ହୋଇଲେ ବାଉଳା। କିଏ ନେଲା ବେଦ, କିଏ ଚୋରି କଲା? ଜାଣି ନ ପାରିଲେ ବ୍ରହ୍ମା ଠାକୁର ନେଲା। ବାଉଳା ହୋଇଲା ବ୍ରହ୍ମା। ଭଗବାନ
ଡାକିଲେ।
ସଂହାର ମୁଁ କିଛି ଜାଣିପାରୁନି।
ନା।
ବେଦ ଚାରିଟା ଋକ, ସାମ, ଯଜୁର, ଅଥର୍ବ ବେଦ ଚାରିଟାକୁ ନେଇଗଲା, ସଂସାର ଭସ୍ମୀଭୂତ ହେଇଯିବ। ଏମିତି ବେଦ କିଣିଲା, ମୁଁ ଜାଣିପାରୁନି। ମୁଁ ଡାକେ ଅନ୍ତର୍ଯାମ ଭଗବାନ, ଗୋଟେ ପଦ ଆସ, ଆପଣଙ୍କର ଚନ୍ଦନ ହବ। ସେ କଣ କହିଲେ? ବହୁତ ଦିନର ଘଟଣା ଇଏ ତ, ବହୁତ ଦିନ ସତ୍ୟଯୁଗର କଥା ଗାଉଛି, ଦ୍ୱାପର ଯୁଗର କଥାଟା ଗୋଟିଏ ଲଗାଉଛି। ଖରାପ କରି ଭାବିବନି। ସେ କଣ କହିଲେ? ପାଣ୍ଡବ ପ୍ରିୟ ଦଣ୍ଡୁ କି ଦୋଷେ, ଦାଣ୍ଡ କଥା କେମନ୍ତ ଦିଶେ? ଦାଣ୍ଡ କାଣ୍ଡେ ଆଉ ଗୋଟେ ପଦ ଗାଉଛନ୍ତି ଚନ୍ଦନ ହଜୁରୀ, ଲାଷ୍ଟ ପଦ କହିଲେ ମନ୍ଦର ଧର ନୀଳଗିରି ବାସୀ। ପୁରନ୍ଦର ବନ୍ଦନା କରନ୍ତି ଯେଉଁ ଛନ୍ଦ ଛାଡ଼ ଦେବରାଜେ, ଛନ୍ଦ ଛାଡ଼ ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ଚନ୍ଦନ ହରି ଛନ୍ଦ ଛାଡ଼। ହେ ମାୟା ଧର ଭସୁତି ଧର ଗଙ୍ଗାଧର ଶ୍ରୀଧର ଯେତେବେଳେ ଡାକୁଛନ୍ତି ବିନା ପ୍ରାର୍ଥନା କରି ଭଗବାନ ବିଷ୍ଣୁ ପହଞ୍ଚିଲେ, କରୁଛନ୍ତି, କହିଲେ କଣ ହେଲା ବ୍ରହ୍ମା? ନା ବେଦକେ ନେଇଗଲା। ତମେ କଣ କରୁଥିଲ? ବେଦ କେମିତି ହେଲା? ପିଲାଙ୍କୁ ପାଠ ପଢଉଛୁ, ପାଠ କରୁଛୁ, କିଏ ଚୋରି କରି ନେଇଗଲା। ଯୋଗରେ ଜାଣିଲେ ପ୍ରଭୁ ଶଙ୍ଖାସୁର ନେଲା, ଶଙ୍ଖାସୁର ଚୋରି କରି ନେଲା ଜଳରେ ପଶିଲା କରିଲେ ବିଚାର। ହୋଇ ପ୍ରବେଶିଲେ ସମୁଦ୍ର ପ୍ରଭୁ କରିଲେ ବିଚାର। ଭଗବାନ ଶଙ୍ଖାସୁର ସମୁଦ୍ରରେ ପଶିଲା ଯାଇ ମାଛ ଅବତାର ହୋଇ ଭଗବାନ ଶଙ୍ଖାସୁରକୁ ଗୋଡ଼େଇ ଯେତେବେଳେ ଦେଖିଲା ଶଙ୍ଖାସୁର ଭଗବାନ ଗୋଡ଼େଇ ତ୍ରାହି ନାହିଁ। ସମୟରେ ଶଙ୍ଖାସୁର କଣ କଲା? ସୁନ୍ଦର ପର୍ବତେ ପ୍ରବେଶିଲା ଯାଇ, ପ୍ରବେଶିଲା ଯାଇ ପଛେ ପଛେ ଭଗବାନ ଅଛନ୍ତି ଯେ ଗୋଡ଼ାଇ। ଚକରା ବାଜିଗଲା ନୀଳ ପାହାଡ଼ରେ, ନୀଳ ସୁନ୍ଦର ପାହାଡ଼ ବାଜିକିରି ପୁରା ଧାର ବେଣ୍ଡ। ଭଗବାନ କହିଲେ, ତୁ ମରିବୁ ଶଙ୍ଖା। ଶଙ୍ଖାସୁର ବିନୟ କଲା, କହିଲା ପ୍ରଭୁ ମୁଁ ମରିବି, ଏମିତି ମରଣ ଆଉ ମିଳିବନି। ମୁଁ ତ ମରିବି, ଗୋଟେ ପ୍ରାର୍ଥନା କରୁଛି ପ୍ରଭୁ, ମୋର ଗୋଟେ କଥା ରଖ। କଣ ସେ କଥା? ମୋର ଗୋଟେ ପୁଅ ଅଛି, ତା ନାଁ ପଞ୍ଚଜନ୍ୟ, ମୁଁ ସେଇଆକୁ ଆପଣଙ୍କୁ ଅର୍ପଣ କରୁଛି। ଓ ପଞ୍ଚଜନ୍ୟ, ତମେ ଟିକେ ପୁଅ ଭଳି ଖେଳ। ଭଗବାନ ଇଏ କଥାରେ ଗୋଟେ ପଞ୍ଚଜନ୍ୟ ଶଙ୍ଖ ପାଇଥିଲେ। ଆଉ ଗୋଟେ କଥା, ଯେତେବେଳେ ଲକ୍ଷ୍ମୀଙ୍କର ନୃସିଂହଙ୍କର ବାହାଘର ହେଲା, ଲକ୍ଷ୍ମୀ କହିଲେ ପ୍ରଭୁ ମୋ ବାପା ଗୋଟେ ଭଲ ଜିନିଷ କଣ ରଖିଛନ୍ତି? ଶଙ୍ଖ ରଖିଛି, ବହୁତ ଦିନ ହେଲା ପୂଜା କରୁଛି ତାକୁ, ତମେ କଳେ ବଳେ ତାକୁ ଚୋରିକି ନେଇ। ଇଏ ଗୋଟେ କଥା। ଏଭଳି ଭାବରେ ଭଗବାନ ଶଙ୍ଖାସୁର ବଧ କରି ପଞ୍ଚଜନ୍ୟକୁ ଧାରଣ କଲେ। ପରେ ପରେ ଆପଣଙ୍କର ଶକ୍ର ଆଷ୍ଟ କର୍ତ୍ତନ ନର୍ତ୍ତକୀ ବଲବନ ନର୍ତ୍ତନକାରୀ ହରି ଅଛ। ଶକ୍ର କହିଲେ ଇନ୍ଦ୍ରଙ୍କର ଆଷ୍ଟକୁ ଯିଏ ହରଣ କରିଥିଲେ ଭଗବାନ ଏବଂ ଭାଲୁମାଙ୍କର କସ୍ତୁରୀ ସଦୃଶ କରି ରାମ ଭଗବାନ ଆପଣମାନଙ୍କର ଦୁଷ୍ଟ ରାବଣକୁ ବିନାଶ କରିଥିଲେ। ମଙ୍ଗଳ ଅନୁଷ୍ଠାନରେ ଉପସ୍ଥିତ ହୋଇ ସମସ୍ତ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତୁ ବୋଲାନ୍ଦେ।